ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର୍ଜୁନ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୋର ରହିଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆମେ କେମିତି ବନେଇବା, ପ୍ରୋସେସଟା ପୁରା କହୁଛି। କେଉଁ ଭଳିଆ ଚିକେନ୍ ପକୋଡ଼ାଟା ବନେଇଲେ ଆପଣଙ୍କୁ ଭଲ ଲାଗିବ। ଆପଣ ଚିକେନ୍ ପକୋଡ଼ା ଖାଇଥିବେ, କିନ୍ତୁ ଆପଣ ରେସିପି ଦେଖନ୍ତୁ ଆଉ ବନାନ୍ତୁ, ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Like, comment, share and subscribe କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଚାଲ ଦେଖିବା ଚିକେନ୍ ପକୋଡ଼ା ଆମେ କେଉଁ ଭଳିଆ ବନେଇବା। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖନ୍ତୁ, ଏ ଚିକେନ୍ ଗୋଟେ ବାଉଲରେ ଥୁଆ ହେଇଛି। ସେଥିରେ ଆମେ ନେଇଯିବା ଚିଲି ସସ୍। ଚିଲି ସସ୍ ପରେ ତାପରେ ଟମାଟୋ ସସ୍ ନେଇଯିବା। ଟମାଟୋ ସସ୍କୁ ନେବା। ତାପରେ ଆ ଭିତରେ ଆମେ ଦୁଇଟା ଅଣ୍ଡା ପକାଇବା। ଦୁଇଟା ଅଣ୍ଡା ପକାଇଲେ, ଆକ୍ଚୁଆଲି ମ୍ୟାରିନେଟ୍ କଲେ ଅଣ୍ଡାଟା କ୍ୟାପଚର୍ କରିବ। ଧନିଆ ପତ୍ର, କଞ୍ଚା ଲଙ୍କା ବି ପକାଇବା। ତାପରେ ଆମର ଯେଉଁ ବଟା ମସଲା, ଅଦା ରସୁଣ ପେଷ୍ଟ, ସେଟାକୁ ପକାଇବା। ତାକୁ ଭଲସେ ମିକ୍ସ କରିବା, ମିକ୍ସ କରିବା, ଭଲସେ ମିକ୍ସ କରିବା, ଯେମିତି ମସଲାଟା ଚିକେନ୍ ସହିତ ମ୍ୟାରିନେଟ୍ ହେବ, ଭଲସେ ମିକ୍ସ ହେଇକି ରହିବ, ସେଇଭଳିଆ ମିକ୍ସ କରିବା। ତାପରେ ଆମେ ଏଥିରେ ପକାଇବା ଚିକେନ୍ ମସଲା। ଆଉ ତାପରେ ଏଥିରେ ପକାଇବା ଆମେ କ'ଣ, red chilli powder. Red chilli powder ପକାଇବା। ତାପରେ ଏଥିରେ ଆମେ ପକାଇବା କ'ଣ, କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଧନିଆ ପାଉଡ଼ର। ତାପରେ ଏବେ ଆମେ ପକାଇବା ଏଥିରେ ଲୁଣ। 2 ଚାମଚ ଲୁଣ ମୁଁ ପକାଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ତାପରେ ମଷ୍ଟର୍ଡ଼ ଅଏଲ୍, ଆମର ସୋରିଷ ତେଲ ଟିକେ ପକାଇବେ। ସୋରିଷ ତେଲ ପକାଇଲେ ଫ୍ଲେଭରଟା ଆସିବ। ତାକୁ ତାପରେ ଭଲସେ ଆମେ ମିକ୍ସ କରିବା। ଭଲସେ ମିକ୍ସ କରିବା, ଯେମିତି ମସଲାଟା ପୁରା ଭଲସେ ମିକ୍ସ ହେବ। ତାପରେ ଏଥିରେ ଆମେ ପକାଇବା କର୍ଣ୍ଣଫ୍ଲାୱାର 2 କପ୍ କହିଲେ ମୁଁ ହାତରେ ପକାଇଛି। ଆକ୍ଚୁଆଲି ଆପଣ 2 କପ୍ ବି ମାପିକି ପକାଇ ପାରିବେ। ତାପରେ ଏଥିରେ ପକାଇବା ମଇଦା। ମଇଦା ବି ସେମିତି 2 କପ୍ ହିଁ ପକାଇବେ। ତାପରେ ଭଲସେ ତାକୁ ମ୍ୟାରିନେଟ୍ ପାଇଁ ଭଲସେ ମିକ୍ସ କରିବେ। ଭଲସେ ମିକ୍ସ କରିବେ। କରିଚାଲନ୍ତୁ, କରିଚାଲନ୍ତୁ, ମିକ୍ସ କରିଚାଲନ୍ତୁ, କରିଚାଲନ୍ତୁ। କଲା ପରେ ଆପଣ ସେପଟେ ମ୍ୟାରିନେଟ୍ ପାଇଁ ରଖି ସାରିଲା ପରେ ଆମେ ଏପଟେ କଡ଼େଇରେ ତେଲ ପକାଇବା। ତେଲ 1 ଲିଟର ତେଲ ପକାଇବେ, ଯଦି ଆପଣଙ୍କ ଅଧିକ ଚିକେନ୍ ଥିବ। ଦେଖନ୍ତୁ, ଚିକେନ୍ ଗୁଡ଼ା ଛଣା ହେଲା ଏବେ ଭଳିଆ ଛଣା ହେଲା, ବାହାରିବ, ବାହାରିଲା। ଚିକେନ୍ ପକୋଡ଼ାର ପ୍ରୋସେସ୍ ତ ଆପଣମାନେ ଜାଣିପାରିଥିବେ। ଆଉ କେଉଁ ଭଳିଆ ଚିକେନ୍ ପକୋଡ଼ାର ମାନେ ମସଲା ମସଲି ପଡ଼ିଲା, କେଉଁ ଭଳିଆ ତାକୁ ମସଲା ଦିଆହେଲା, ଏସବୁ ତ ଆପଣ ଜାଣିପାରିଥିବେ। ତାପରେ ଆମେ ଦେଖନ୍ତୁ ଏବେ ଛାଣୁଛୁ। ଛାଣିଲା ପରେ ଆମେ ଯେତେବେଳେ ଖାଇବୁ, ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ପକୋଡ଼ା ବାହାରିଥିଲା ଆମର।
ହ୍ୟାଲୋ ଭାଇ, ଆଜି ଆମେ ଚିକେନ୍ ପକୋଡ଼ା ଖାଉଛୁ। ବହୁତ ଦିନ ପରେ ଆପଣ ଆକୁ ଦେଖିଥିବେ ମୋ ଭିଡ଼ିଓ ଆସେ ବହୁତ। ଆଜି ଆମେ ଯାହା ହେଉଛି ଶିବା କୁମାର ସାହୁ। ତ ଆଜି ଆମେ ଖାଇବୁ ଚିକେନ୍।